ବଲିଉଡରେ ଗଣେଶ ପୂଜା। ଆପଣମାନେ ଜାଣିଛନ୍ତି ଯେ ମହାରାଷ୍ଟ୍ର ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଅଟେ ଏବଂ ବଲିଉଡ ମଧ୍ୟ ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଅଟେ। ଅନେକ ବଲିଉଡ ଷ୍ଟାର ନିଜ ଘରକୁ ଗଣେଶକୁ ଆଣନ୍ତି ଏବଂ ବିଭିନ୍ନ ଜାକଜମକରେ ପାଳନ କରିଥାନ୍ତି। ସେ ପ୍ରକାର ଦୃଶ୍ୟ ସାଧାରଣରେ ସାମ୍ନାକୁ ଆସିଥାଏ। ଆପଣମାନେ ଚିତ୍ର ଦେଖିପାରୁଛନ୍ତି ଯେ ଶିଳ୍ପା ସେଠୀ କୁନ୍ଦ୍ରା ମଧ୍ୟ ପ୍ରତିବର୍ଷ ନିଜ ଘରକୁ ଗଣେଶଙ୍କୁ ଆଣିଥାନ୍ତି। ଏ ଭିଜୁଆଲଟି ନୀଲ ନୀତିନ ମୁକେଶଙ୍କ ଘରର ଚିତ୍ର। ସେମାନେ ମଧ୍ୟ ଆଜି ଗଣେଶ ଚତୁର୍ଥୀ ପାଳନ କରିଛନ୍ତି। ତୁଷାର କପୁର ମଧ୍ୟ ନିଜ ଘରେ ଆଜି ଗଣେଶ ଚତୁର୍ଥୀ ପାଳନ କରିଛନ୍ତି। ବଲିଉଡର ଗଣେଶ ଚତୁର୍ଥୀ ଅତ୍ୟଧିକ ପ୍ରସିଦ୍ଧ ଅଟେ। ସାଉଥ ଇଣ୍ଡିଆନ ହିରୋ ମୁମ୍ବାଇରେ ମଧ୍ୟ ସିଧାସଳଖ ଭାବରେ ଇକୋ ଫ୍ରେଣ୍ଡଲି ଗଣେଶ ପୂଜା ମନାଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସୋହା ଅଲି ଖାନ ମଧ୍ୟ ନିଜର ଏଥନିକ ୱେୟାରରେ ଫଟୋ ଦେଇଛନ୍ତି ଏବଂ ଗଣେଶ ପୂଜା ମନାଇଥିବାର କଥା କହିଛନ୍ତି। ଅଜୟ ଦେବଗନ ମଧ୍ୟ ଗୋଟିଏ ପେଣ୍ଡାଲକୁ ଯାଇ ସିଧାସଳଖ ଭାବରେ ଗଣେଶ ଚତୁର୍ଥୀ ମନାଇବାର ଚିତ୍ର ସାମ୍ନାକୁ ଆସିଥିଲା। ଏମିତି ବଲିଉଡର ବିଭିନ୍ନ ଚିତ୍ର ସାଧାରଣରେ ସାମ୍ନାକୁ ଆସିଛି ଏବଂ ପ୍ରତିବର୍ଷ ଗୋଟିଏ ପ୍ରକାର ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ ଯେ ବଲିଉଡରେ କିପରି ପାଳନ ହେଉଛି ଗଣେଶ ପୂଜା। ବଲିଉଡର ଅନେକ ବଡ଼ ବଡ଼ କଳାକାର ନିଜ ଘରେ ଗଣେଶ ଚତୁର୍ଥୀ ପାଳନ କରିଥାନ୍ତି ଏବଂ ବ୍ୟାଣ୍ଡ ବାଜା ବାରାତ ସହିତ ସିଧାସଳଖ ଭାବରେ ବିସର୍ଜନକୁ ମଧ୍ୟ ନେଇଥାନ୍ତି। କରୋନାର ଦ୍ୱିତୀୟ ଲହର ପାଇଁ ସାଧାରଣରେ ଗଣେଶ ପୂଜା ପାଳନ ହେବ କି ନାହିଁ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଥିଲା, କିନ୍ତୁ ସାଧାରଣ ଭାବରେ କଟକଣା ଧୀରେ ଧୀରେ କୋହଳ ହେବାରୁ ବଲିଉଡର ଅନେକ ଷ୍ଟାର ତାଙ୍କ ଘରେ ଗଣେଶ ପୂଜା ମନାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଏବଂ ସବୁଠାରୁ ରୋଚକ ଚିତ୍ର ହେଉଛି ଯେ ରାତିରେ ସଲମାନ ଖାନଙ୍କ ଘରେ ଅତ୍ୟନ୍ତ ଜାକଜମକରେ ମଧ୍ୟ ଗଣେଶ ପୂଜା ପାଳିତ ହୋଇଥାଏ ଏବଂ ବଲିଉଡର ଗଣେଶ ପୂଜାର ଗୋଟିଏ ଅଲଗା ମହକ ରହିଥାଏ। ମହାରାଷ୍ଟ୍ର କଥା ଯେତେବେଳେ ଆମେ କହୁଛୁ, ଲାଲବାଗ କା ରାଜା, ଯେଉଁଥିପାଇଁ କି ଗଣେଶ ପୂଜା ସେହି ସ୍ଥାନରେ ଅତ୍ୟଧିକ ଭାବରେ ପ୍ରସିଦ୍ଧ ଅଟେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ କରୋନା କଟକଣା ଭିତରେ ମୁମ୍ବାଇରେ ଗଣେଶ ପୂଜା ପାଳନ କରାଯାଇଛି ଏବଂ ବିଷ୍ଣୁ ଅବତାର ଢଙ୍ଗରେ ଏ ପ୍ରକାର ପୂଜା ପାଳନ ହୋଇଥିବାର ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ମୁମ୍ବାଇର ପ୍ରତିବର୍ଷ ବେଶ ଧୁମଧାମରେ ଏହି ଚତୁର୍ଥୀ ପାଳନ ହୋଇଥାଏ ଏବଂ ଲୋକେ ଘରେ ରହି ପୂଜା କରନ୍ତି। ତେବେ ପୂଜା ପେଣ୍ଡାଲରେ ସ୍ୱତନ୍ତ୍ର ଗାଇଡଲାଇନରେ ପାଳନ ହୋଇଛି ଗଣେଶ ଚତୁର୍ଥୀ। ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିବା ମୁମ୍ବାଇ ଚଳିତ ବର୍ଷ ଟିକେ ଫିକା ପଡ଼ିଯାଇଛି, କାରଣ ମୁମ୍ବାଇରେ ପେଣ୍ଡାଲ ଦର୍ଶନକୁ ମନା କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ଯେଉଁ ପେଣ୍ଡାଲରେ ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ଭିଡ଼ ହୋଇଥାନ୍ତି, ଗଣେଶଙ୍କୁ ଦେଖିବା ପାଇଁ ଆସିଥାନ୍ତି ଏବଂ ବିରାଟ ବିରାଟ ମୂର୍ତ୍ତି ସେହି ସ୍ଥାନରେ ହୋଇଥାଏ। ଏଥର ଟିକେ ଫିକା ପଡ଼ିଯାଇଛି, କିନ୍ତୁ ବିଷ୍ଣୁ ଅବତାରରେ ଏଥର ତିଆରି କରାଯାଇଛି ଗଣେଶଙ୍କର ଚିତ୍ର। ତେବେ ଅନଲାଇନରେ ଦର୍ଶନ ବ୍ୟବସ୍ଥା କରାଯାଇଛି, ଲୋକେ ଭର୍ଚୁଆଲ ଦର୍ଶନ କରିପାରିବେ। ଏ ଯେଉଁ ଦର୍ଶନ ଆପଣ ଦେଖିପାରୁଛନ୍ତି, ସେଠାରେ ଭିଡ଼ିଓ କ୍ୟାମେରା ଲଗାଯାଇଛି ଏବଂ ଟିଭି ମାଧ୍ୟମରେ, ଲୋକାଲ ଚ୍ୟାନେଲ ମାଧ୍ୟମରେ ସେମାନେ ଗଣେଶଙ୍କୁ ସିଧାସଳଖ ଦେଖିପାରିବେ। ସେ ପ୍ରକାର ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।